ବିଶେଷ କରି ହନୁମାନଙ୍କର ଯେଉଁ ବାଟ ଜୟନ୍ତୀ ରହିଛି, ସେ କ୍ଷେତ୍ରରେ କ'ଣ କହିବେ ଆପଣ ଅନୁଭୂତି?
ମୋର ଏଠି ଯେଉଁ ବାଟ ମହାବୀର ଅନୁଷ୍ଠାନ, ବାଟ ମହାବୀର ଯେଉଁ ପ୍ରତିଷ୍ଠା ହେଲା, ବହୁତ କଷ୍ଟ ଝଡ଼ ଝଞ୍ଜା ମଧ୍ୟରେ କଷ୍ଟ କରିଛି। ଆଉ ଏଇ ଯେଉଁ ଚାକୁଣ୍ଡା ଗଛ ଅଛି, ଚାକୁଣ୍ଡା ଗଛରେ ଗୋଟେ ଶଙ୍ଖ ପଦ୍ମ, ପଦ୍ମଫୁଲ ଶଙ୍ଖ ଚିହ୍ନ ଥାଇକିରି ଜଣେ ଇଏ ଭକ୍ତ, ଜଣେ ହନୁମାନ ଜଣେ ସାଧକ, ତାକୁ ସ୍ୱପ୍ନାଦେଶ ହେଲା ଯେ ଏଇଠି ତୁମେ ଗୋଟେ ହନୁମାନ ମନ୍ଦିର ପ୍ରତିଷ୍ଠା କର। ସେ ରାତି ଦିନ 24 ଘଣ୍ଟା ମଧ୍ୟ ଲାଗିକି ଏ ହନୁମାନ ମନ୍ଦିରଟି ଏଠି ପ୍ରତିଷ୍ଠା କଲେ। ତାପରେ ସେ ଆସ୍ତେ ଆସ୍ତେ ଯେଉଁ ପାନ ଦୋକାନୀ ଆଉ ଚା ଦୋକାନୀ, ଯଦି ସିଏ ପଇଡ଼ ଦୋକାନୀ, ସେ କ'ଣ କରିପାରିବେ? ଆମେ ମଧ୍ୟ, ମୁଁ ମଧ୍ୟ କେତେଜଣ ସମସ୍ତଙ୍କୁ ନେଇକିରି, ଆମର ଦୀପକ ଯିଏ ଆମ ଆସୋସିଏସନ୍ ଭେଣ୍ଡିଂ ଜୋନ୍ ଆସୋସିଏସନ୍ ସେକ୍ରେଟାରୀ ଅଛନ୍ତି, ତାଙ୍କୁ ଧରି ଆଉ ଅନ୍ୟମାନଙ୍କୁ ମଧ୍ୟ କହି କରିକି କେମିତି ମନ୍ଦିର କେମିତି ଇଏ ଭଲ କେମିତି ହେବ, ନନା କେମିତି ଜଣେ ରହିବେ, ଆଉ ରହିକିରି ଭଲ ଏଇଠି କାର୍ଯ୍ୟକ୍ରମ ରହିଛି। ଦୀର୍ଘ 8 ବର୍ଷ ହେଲାଣି ମନ୍ଦିର ଚାଲିଛି, ସୁରୁଖୁରୁରେ ଚାଲିଛି, କିଛି ଅସୁବିଧା ନାହିଁ। ଆଉ ପୂର୍ଣ୍ଣ ପ୍ରାଣରେ ସମସ୍ତେ କରୁଛି। ଆଉ ଆମର ଇଏ ଚଗଲା ଆଉ ସୀତାରାମ ଦୁଇ ଜଣ ମିଶିକି ବହୁତ ଇଏ କରୁଛନ୍ତି, ନନା ମଧ୍ୟ ସହଯୋଗ କରୁଛନ୍ତି। ଆମ ଦୀପକ ବାବୁ।
ସୀତାରାମ, ସୀତାରାମ।
ଧନ୍ୟବାଦ।